ଓଡ଼ିଶା ସରକାର କେବଳ ପର୍ଯ୍ୟଟନର କଥା କହୁଛନ୍ତି ନା ସତରେ କାମ କରୁଛନ୍ତି? ଆସନ୍ତୁ ତଥ୍ୟ ଆଧାରରେ କରିବା ଏକ ଫ୍ୟାକ୍ଟ ଚେକ୍। ଓଡ଼ିଶା ସରକାର ହୀରାକୁଦ ଜଳଭଣ୍ଡାରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ଏକ ଇଣ୍ଟିଗ୍ରେଟେଡ୍ ମାଷ୍ଟରପ୍ଲାନ୍ ଆରମ୍ଭ କରିଛନ୍ତି। ଏଥିରେ ଫ୍ଲୋଟେଲ, ହାଉସ୍ ବୋଟ୍, କ୍ରୁଜ୍ ସେବା, water sports, luxury camping zone, recreational plaza ଏବଂ ୱାଟର ଲେଜର ମ୍ୟୁଜିକ୍ ଶୋ ଭଳି ପ୍ରୋଜେକ୍ଟ ସବୁ ରହିଛି। ଖାଲି ସେତିକି ନୁହେଁ, ସରକାର ଏବେ କାରାଭାନ ଟୁରିଜିମ୍ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଲକ୍ଜରୀ କାରାଭାନ ଗୁଡ଼ିକରେ AC, bed, WiFi, GPS, kitchen ଓ ୱାସରୁମ୍ ଭଳି ସମସ୍ତ ସୁବିଧା ରହିଛି। ଏବେ ପ୍ରଶ୍ନ ଆସିବ, ଓଡ଼ିଶାରେ ଏହାର କ'ଣ ଦରକାର ଥିଲା? ଓଡ଼ିଶାର ଦେବ୍ରିଗଡ଼, ଦେଓମାଳି, ଶିମିଳିପାଳ, ଭିତରକନିକା ଓ ତାଳସାରୀ ଭଳି ଅନେକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ ଭଲ ରହିବା ବ୍ୟବସ୍ଥାର ଅଭାବ ଅଛି। ଆଉ କାରାଭାନ ଟୁରିଜିମ୍ ସିଧାସଳଖ ଭାବେ ସେହି ସମସ୍ୟାର ସମାଧାନ କରୁଛି। 5130 ବର୍ଗ କିଲୋମିଟର ବ୍ୟାପୀ ଯୋଜନାରେ ହୋଟେଲ, ମ୍ୟୁଜିୟମ୍, ଆଡଭେଞ୍ଚର ଟୁରିଜମ୍, ଟ୍ରାଇବାଲ୍ ଟୁରିଜମ୍ ସର୍କିଟ୍, ମନ୍ଦିର, ଝରଣା ଓ ଏୟାରଷ୍ଟ୍ରିପ୍ ଅନ୍ତର୍ଭୁକ୍ତ। ସେହିପରି ନୂଆ ଟୁରିଜିମ୍ ନୀତି ପ୍ରାଇଭେଟ ଇନଭେଷ୍ଟରଙ୍କ ପାଇଁ ସୁଯୋଗ ବଢ଼ାଇଛି ଏବଂ ଇକୋ ଟୁରିଜିମ୍, ହେରିଟେଜ୍ ଟୁରିଜିମ୍ ଓ ମାଇସ୍ ଟୁରିଜିମ୍କୁ ମଧ୍ୟ ପ୍ରମୋଟ କରୁଛି। ଡାଟା କହୁଛି, ଓଡ଼ିଶା ସରକାର କେବଳ ଧାର୍ମିକ ପର୍ଯ୍ୟଟନରେ ସୀମିତ ନ ରହି ପ୍ରକୃତି, ସଂସ୍କୃତି, ଆଡଭେଞ୍ଚର ଏବଂ ଏକ୍ସପିରିଏନ୍ସ ଟୁରିଜିମ୍କୁ କେନ୍ଦ୍ର କରି ଏକ ନୂଆ ପର୍ଯ୍ୟଟନ ଅର୍ଥନୀତି ଗଢ଼ୁଛନ୍ତି।